ସାର୍ଙ୍କୁ ଏଜ୍ ଏ NSDN director ଭାବେ ପାଇକି ସେମିତି ତାଙ୍କର ମୁଭିକୁ ନେଇକି ବି ସେ ପ୍ରାଉଡ ଫିଲ୍ କରନ୍ତୁ। ବାହାରେ ଯେଉଁମାନେ ବି ଓଡ଼ିଆ ରହୁଛନ୍ତି, ସେମାନେ ବି ଦେଖିଲେ ବହୁତ ଖୁସି ହେବେ। ଆଉ ଆପଣମାନେ ତ ଜାଣିଛନ୍ତି, ଟିଜର ବି ଆଉ ଆମ ଟ୍ରେଲର ବି ଯାହା ଆଜି ରିଲିଜ୍ ହେଉଛି, ସେଇଟା ବି ବହୁତ ଆଦୃତ ହେବ ସମସ୍ତଙ୍କ ଦ୍ୱାରା। ସାହେବ ଗୋଟେ ଏମିତି ଗୋଟେ ସସ୍ପେନ୍ସ ଥ୍ରିଲର, ଯେଉଁଥିପାଇଁ ଆମକୁ ଗୋଟେ ଅଲଗା ଟାଇପ୍ର, ଆମେ ନୂଆ ଟାଇପ୍ର ଓଡ଼ିଆ ଫିଲ୍ମ କରିବା ପାଇଁ ଚେଷ୍ଟା କରିଥିଲୁ। ଏଇଟା ଆମର 2 ବର୍ଷ ତଳର ଚେଷ୍ଟା ପ୍ରଚେଷ୍ଟା, 2 ବର୍ଷ 3 ବର୍ଷ ହେଲାଣି ମୁଁ କହିବି। ତାର ପ୍ରଚେଷ୍ଟାର ଆଜି ଫଳ ପାଇବାକୁ ଯାଉଛୁ, ସେଇଟା ଅଡ଼ିଏନ୍ସ ଡିସାଇଡ଼୍ କରିବେ। ପ୍ରଥମେ ଯେତେବେଳେ ଆମେ କାହାଣୀ ଲେଖିଥିଲୁ, ସେତେବେଳେ ଆମେ ଚିତ୍ତ ଭାଇଙ୍କୁ ମାଇଣ୍ଡରେ ନେଇକି ହିଁ ଲେଖିଥିଲୁ। ତାଙ୍କର ଚିତ୍ତ ସାର୍ଙ୍କର ଆସିଥିଲା ଆକ୍ଚୁଆଲି ସେକ୍ରେଡ୍ ଗେମ୍ସ। ତାପରେ ଆମେ ଦେଖିଥିଲୁ ଆମ ଓଡ଼ିଆ ସାର୍ ଆଉ ଏତେ ବଢ଼ିଆ ସେ ବାହାରେ ପରିଚିତ ଅଛନ୍ତି, ତାଙ୍କୁ ନେଇକି କିଛି କାହାଣୀ ଲେଖୁ, ତାଙ୍କୁ ସେ କରିପାରିଲା ଭଳି କିଛି କାହାଣୀ ଆମେ ବନେଇବା ପାଇଁ ଚେଷ୍ଟା କରିଥିଲୁ। ଦେନ୍ ଆମେ ଭାବିଥିଲୁ ନାଇଁ, ଚିତ୍ତ ସାର୍ ହିଁ ବେଷ୍ଟ ଥିଲା। ଚିତ୍ତ ସାର୍ଙ୍କ ସହିତ କଥା ହେଲୁ, ତାଙ୍କ ଟିମ୍ ସହିତ କଥା ହେଇକି ଆମେ ଏଇଟାକୁ ପ୍ରଫେସନାଲ ୱେରେ ଆସାମରେ ଆମେ ସୁଟ୍ କରିଛୁ ଏଇ କାହାଣୀକୁ।
ଗୋଟେ ଭଲ ମାଇଲେଜ ନେବେ ବୋଲି ଆପଣ ବଲିଉଡ ଷ୍ଟାରକୁ ଡାକିଲେ କି?
ଚିତ୍ତ ଭାଇ ତ ପ୍ରଥମତଃ ଓଲିଉଡ ଷ୍ଟାର, ଓଲିଉଡରୁ ସେ ଆସିଥିଲେ ମେଇନ୍। କୋଉଠି ନା କୋଉଠି ସେ ଗୋଟେ ବହୁତ ବଡ଼ ଓଡ଼ିଆ, ଓଡ଼ିଆମାନଙ୍କ ପାଇଁ ବହୁତ ପ୍ରାଉଡ। ତାଙ୍କୁ ନେଇକି ଆମେ ଚାହୁଁଛୁ ଯେ ଓଡ଼ିଆମାନେ ଯେମିତି ପ୍ରାଉଡ ହେଇଛନ୍ତି ଚିତ୍ତ ସାର୍ଙ୍କୁ ଏଜ୍ ଏ NSDN director ଭାବେ ପାଇକି, ସେମିତି ତାଙ୍କର ମୁଭିକୁ ନେଇକି ବି ସେ ପ୍ରାଉଡ ଫିଲ୍ କରନ୍ତୁ। ବାହାରେ ଯେଉଁମାନେ ବି ଓଡ଼ିଆ ରହୁଛନ୍ତି, ସେମାନେ ବି ଦେଖିଲେ ବହୁତ ଖୁସି ହେବେ। ଆଉ ଆପଣମାନେ ତ ଜାଣିଛନ୍ତି, ଟିଜର ବି ଆଉ ଆମ ଟ୍ରେଲର ବି ଯାହା ଆଜି ରିଲିଜ୍ ହେଉଛି, ସେଇଟା ବି ବହୁତ ଆଦୃତ ହେବ ସମସ୍ତଙ୍କ ଦ୍ୱାରା, ସେତିକି ମୋର କନଫିଡେଣ୍ଟ ଅଛି।
କାହାକୁ ନେଇ ସିନେମାଟି ବେଶୀ ଗତିଶୀଳ ହେଇଛି?
ଗତିଶୀଳ ମେଜରଲି ଫୋକସ୍ ଅଛି ଆମର ଚାରିଟି କ୍ୟାରେକ୍ଟରକୁ ନେଇକି ହେଇଛି। ତିନିଟି କ୍ୟାରେକ୍ଟର ହେଉଛନ୍ତି ଆମର ମେଜର କ୍ୟାରେକ୍ଟର ଅଛନ୍ତି। ଗୋଟେ ହେଉଛି ସମ୍ଭବ ମାନ ସିଂ ଅଛନ୍ତି ନବାଗତ, ଆପଣ ଜାଣିଥିବେ। ଆଉ ପ୍ରିୟା ଚୌଧୁରୀ, ଯୋଉଟାକି ସମସ୍ତେ ଜାଣିଛନ୍ତି ପ୍ରିୟା ଚୌଧୁରୀ କିଏ। ଆଉ ଚିତ୍ତ ଭାଇ ଅଛନ୍ତି, ଚିତ୍ତ ସାର୍। ଆଉ ଜଣେ ଅଛନ୍ତି ଆମର ଇନଭେଷ୍ଟିଗେଟିଭ ଅଫିସର ଅଛନ୍ତି ଟିଲୁ ସାର୍। ଟିଲୁ ସାର୍ଙ୍କୁ ଆଜିକାଲି ତ ସବୁ ଫିଲ୍ମରେ ପାଉଥିବେ ଆପଣ, ବଟ୍ ଏଇ ଫିଲ୍ମରେ କିଛି ସମ୍ପୂର୍ଣ୍ଣ ନୂଆ ରୂପରେ ନିହାତି ପାଇବେ, ସେତିକି ମୋର
ସାର୍, ପ୍ରଡ୍ୟୁସର ମାନେ।